ଦୂତୀ ସହି ଗଗରେ ମୋର ଛରାନ ଜସତ ମୈକେ ମୋର। ଆଗ ରସମଲି ରସରାନେ ପଡୁଛେ ଝୁମୁରା ଗଲାର ମାଲିକ ମୋର। ଆଗ ରସମଲି ରସରାନେ ପଡୁଛେ ଝୁମୁରା ଗଲାର ମାଲିକ ମୋର।
ଆଗ କଳା କାହ୍ନୁ
ବିଲକୁଲ ମର୍ଜି ମୋର ମା ଘରେ।
ଆରୁ ନାଇଁ କହନ, ଚାଲ ଫେରି ଯିମା, ତୁମେ ଗୋ
ଆଗୋ ଦୂତୀ। ଆଗ ପାଖେ ଥିଲେ କତି ମନ ରାଣୀ, ତା ବିନା ନ ରୁଚେ ଅରନ ପାନି।
ରାଧା ନନୀ,
କେତେ ସୁନ୍ଦର। ଥରେ ବଡ଼ା କାଣା ଗନ୍ଧ ତତେ ପକେଇଲେ, ଛି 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 ଛି।
ଏ ରାଧା କାଁ ସୁନ୍ଦରୀ ସୁନ୍ଦରୀ ଅଛେ ଯେ ପିଲା ପରଛା ପାଗଲ ହେଇଯାଉଛନ୍ ଗୋ ମାମା।
ତାର ମୁଡ଼ର ବାଲ ଦୁରା ଦେଖବୁ ବୋଇଲେ ବୁର୍ଚି ମୁଡ଼ିଟା।
ହଁ।
ତାର ଆଇ ଦୁଇଟା ଦେଖବୁ ବୋଇଲେ ଟ୍ରାକ୍ଟର ଚକା।
ଚକା, ତାର ଦାଁତ କେଡ଼େ କେଡ଼େଟା ଗୋ?
ତାର ଦାଁତ
ଚଉଲ ସୁଗାର।
ଗଛ ପତର ଖସରା ହେବା।
ହଁ।
ତାର ନାକେ ତ ଚଉଲ ସୁକାର।
ବଜାର ବସବା ବଲ।
ଆରେ ନାହାତି କେ ଦେଖବୁ ଯେ ଶୁକୁଲିଟା।
ପରଛା ନା ଗୋ ମାମୁଁ, ସବୁବେଳେ ଖାଇଲେ କି ନି ଖାଇଲେ ବି ସବୁବେଳେ ମୁହଁ
ଓ ଚିର୍ନିଆ ହେଲା ବାଗି ସବୁବେଳେ ମୁହଁକୁ।
ଦେଖ।
ହେନ୍ତା ସେ ସଖା।
ରାଧା ତତେ ଜିତବା ଗୋ ମାମୁଁ?
କା ସେ ତତେ କାହିଁ ଜିତବା ଗୋ ସୁନ୍ଦରୀ? I love you Sapna.
ଯେ ମୋର୍ ମାଇ ଘରେ ଛୁଟି ଥକି ଟାଣି ଥକି ଶୁଖି ବୁଝେଇଛନ୍ ନିକା। ମୁଇଁ ଯେନେ ଯମୁନା କୂଳରେ ମୋର୍ ମାଇ ଘରେ ଦେଖିଛେ, ମତେ ଭଲ ଲାଗୁଛେ ସଖା।
ସେ କାଣି ହୁ କୁନି ହୁ ବୋଲଛୁ ତ?
ହଁ।
ତତେ ଯଦି ବି ହେନ୍ତା ଲାଗୁଛେ ବୋଲେ ହେ କଟା ମାରି ହେ ବାରି କେ ଆନୁ ଘିଚି ଘିଚି।
ହେଟା ଚଲବା। ଆଗ ପାଖେ ଥିଲେ କତି ମନ ରାଣୀ, ତା ବିନା ନ ରୁଚେ ଅରନ ପାନି।
ସୁନ୍ଦର ରାଧା ନନୀ, ବାବୁ ଜାଣି ଜାଣି।
କେତେ ସୁନ୍ଦର ସୁନ୍ଦର।
ସୁନ୍ଦର ରାଧା ନନୀ, ପିଲା ଜାଣି ଜାଣି। ଏଡ଼କି ଟିକେ କାଲିଆ ହୋଇଗଲ ନ ରସିଆ। ଏ ଏଡ଼କି ଟିକେ କାଲିଆ ହୋଇଗଲ ନ ରସିଆ, ନନ୍ଦର ପୁଅ ଗୋ ତୁମେ ମୁରଲୀଧାରୀ।
ଦୂତୀ ସହି ଗଗରେ ମୋର ଛରାନ ଜସତେ ମୈକେ।
ନାଇଁ ଯା, ନାଇଁ ଯା, ଢେଲା ତୁମେ।
ରସମଲି ରସରାନେ ପଡୁଛେ ଝୁମୁରା, ହେ ଗଲାର ମାଲିକ ମୋର। ରସମଲି ରସରାନେ ପଡୁଛେ ଝୁମୁରା, ହେ ଗଲାର ମାଲିକ ମୋର। ଆଗୋ ଦୂତୀ। ଆଗୋ ହେ ରାନୀ ହେଲେ ମୁଇଁ ତ ହେତି ରଜା, ଘାଏ ହେଲେ ଦୂତୀ ସହି ମୁଇଁ କହିଯା।
ଆଗୋ କଳା କାହ୍ନୁ କଥା ମାନି ଯାଏ, ମାନ୍ୟରେ ହେବ ମୋର ମାଇ
ଯେ ମାଇ ଭଞ୍ଜା ଚଲା ବୋଲଛ।
ନାଇଁ ଚଲା ବୋଲଛୁ, ମାଇ ଭଞ୍ଜା।
ପାନା ବୋଇଲେ ସଦାବେଳେ ସେ
କାଲିଆ ବର୍ଷ ପିଲାର ଯେ, ଏ ମାଇ ଭଞ୍ଜା କେନେ ଚଲବା, ତୁଳସୀ ପତର ଯେନ୍ଟା ମାଇ ଭଞ୍ଜା, ସେଟା ଯେନ୍ ପାପ କଥା ପିଲା କହୁଛି ଯେ, ପିଲାକେ ଡିଆଁ ଡିଆଁ କିରା ହେଇ ମରବା।
ଆଗୋ ଆମର ଆଡ଼େ କପା ଚାଷ ହେଲା ଦିନୁ
ପୁରା ଝେକା ଝେକ ଚାଲୁଛେ।
ହଁ, ତୁମର କପା ଚାଷ ତ ମାମୁଁ ଏସବୁ ସବୁ ଝଡ଼ିଗଲା।
ଏ ଡେଲି ଚଲୁଛେ ଦେଖ, କୁକୁଡ଼ା ଖାଇବ ପୁଇଁ।
ହଁ।
ମାହାଜି ଆନବ ମାଇ।
ମାଇ।
ଧାନ କମାବ ପଞ୍ଜି।
ଓହୋ।
ମାହାଜି ଆନବ ଭାଞ୍ଜି। କୁକୁଡ଼ା ଖାଇବ ଗଞ୍ଜା।
ହେଟା କେନ୍ତା କରି ଚଲତା?
ଭଞ୍ଜା କରବ ଭଞ୍ଜା।
ସେ ତାର ବାଲା ତ ଗୋ ପୁତା ଦେବି କହନ ତାର ନନାକେ ଧରି ପଳେଇଥିଲା।
ହଁ, ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ, କାହିଁ ଚଲବା ଏଇଟା କହୁଛ?
ଦୁଇ ଆଙ୍ଗୁଠି ଧରିକି ପଳେଇଥିଲା। ହଁ।
ଏଇଟା ବାତ୍ସଲ୍ୟ କଥା।
ଯେ ଇଟା ଭାନି ଚଲେ ବୋଲଛ।
ହଁ।
ମାନ୍ୟ ଗୁଟେ ହେଲେ ନି ଚଲେ।
ହୁଁ।
ବର୍ଗ ଗୁଟେ ହେବା ନି ଚଲେ ଗୋ।
ବର୍ଗ ଯଦି ବି ଗୁଟିଏ ହେବା ନି ଚଳେ।
ଆର୍ ବର୍ଗ ଯଦି ତମେ ଅଲଗା ହେଇଛେ, ତମେ ଯା ବୋଲେ ତ।
ହଁ, କାକି ବୋଲେ ବି ଚଲସି, ହେତି କାଁ ଅଛି ଯେ?
ତମେ ନି କଲେ କଲେ ହେବ ମୋର ସ୍ଥାନ ମାମୁ।
କାଁ ହେଲା?
ହଁ, ଯେ ବର୍ଗ ଗୁଟେ ହେଲେ ନି ଚଲେ, ଯେନ୍ତା ହେଲେ ବି ତ ଗୋଟେ ମାନ୍ୟଟେ ଅଛି।
ହଁ।
କେନ୍ତା କରି ଚଲତା ବୋଲୁଛେଁ ଯେ ଶୁଣ ତ, ବର୍ଗ ବୋଇଲେ ପଚରଉଛେଁ, ତୁମେ କା ବର୍ଗ ଯେ ସେ ରାଧା ଘରେ ତ ବଗାର ଲେଖସ।
କେଡ଼େ କେଡ଼େ କଥା ଚଲୁଛେ, ହେଟା କାଁ ନି ଚଲବା? ହଁ।
ମୁଇଁ ତ ପଡ଼ ଲାଗ୍ସି।
ହେଟା ତ ଠିକ ପୁତାର ରଜା 30 ଟଙ୍କା ଘୋଡ଼ା।
ଓହୋ, ଇ ପିଲା ପୋଡ଼ବ ସାର୍ ରାଧା ହଉଛନ୍ ବଗାର ବସ ରାଜ ଜୁଟକ ନ ବୋଲ।
ତୁଇ ଜାନୁଛୁ ତ ବାବା, ହେତି ହେଟାର ଦରକାର, ଆଉ କିଛି ନାହିଁ।
ପୁରା ବିଲକୁଲ ରାଜ୍ୟଟାକୁ ଲାଗିଯିବା ଗୋ। ଆଗ ହେଲାନି ହେଲେ ମୁଇଁ ତ ହେତି ରଜା, ଘାଏ ହେଲେ ଦୁତି ସହି ମୁଇଁ କହି ଯା।
ଇଆ କଲା କାନୁ କଥା ମାନି ଯାଏ, ମାନ୍ୟରେ ହେବ ମୋର ମାଇ ଭଣଜା। ଇଆ କଲା କାନୁ କଥା ମାନି ଯାଏ, ମୋର ମାନ୍ୟରେ ହେବ ମୋର ମାଇ ଭଣଜା। ଇ ଭାବି ଭାବି ବିନୋଦ ଲେଖିଅଛି ପଦ, ଏ ଭାବି ଭାବି ବିନୋଦ ଲେଖିଅଛି ପଦ, ନାଇଁ ଯା ଗୋ ବଂଶୀ ଧାରୀ।
ହଏ ହଏ। ଦୂତି ସହି ଗଲେ ମୋର ଖରାନ ଯଶତେ ମାଇକେ ମୋର।
ନାଇଁ ଯା, ନାଇଁ ଯା।
ଆଗ ରସର ମଲି ରସକରାନେ ପଡୁଛେ ଝୁମୁରା, ଏ ଗଲାର ମାଲିକ ମୋର।
ପ୍ରଭୁ ମାହାଜି ଲାଗି ମାହାଜି କେ ହେଲେ ଜୁହାର କରବା ହେ।
ରସର ମଲି ରସକରାନେ ପଡୁଛେ ଝୁମୁରା, ଏ ଗଲାର ମାଲିକ ମୋର। ସଖା ମେହେଜି ଲାଗି ମେହେଜି କେ ଆମେ ଜୁହାର କର।
ମାହାଜି ଲାଗି ଆମେ ମାହାଜି କେ ଜୁହାର କରୁଛୁ ପ୍ରଭୁ।
ସଖା, ଜମିନ ଲାଗି ଜୀବନ ଯାଏସି କି ମେହେଜି ଲାଗି ଜୀବନ ଯାଏସି?
ଯା ଆଗୋ ଦୁତି।
ଯ ଦୁତି।
ଦୁତି ଯା।
ଏଇ କାଁ କରୁଛ ରେ?
କାଁ କହୁଛ ରେ ଭେମା ମାନେ? ଏ
ଯ ଦୁତି।
ଆଗୋ ଦୁତି ଯା।
ଏଇ କାଁ କରୁଛ ରେ? ମା ପରେ ଫେବା ମାନେ।
ଆଗୋ ଦୁତି ଯା।
ଏ କାଁ କରୁଛ ରେ?
ଆ ଦୁତି କେ ଜୁହାର କରୁଛୁ।
କାଁ କରୁଛ ଏଟା? ଯେ ଦୁତି ନା ଅଛି ଭାଇ।
କେନେ କି ଗଲା ସେ ପୁରା ଇନ ତ ଥିଲା।
ଆ ଦୁତି କେ ଦେখ, ତାର 1.5 ସାତ ଘର ଖଡ଼ାଙ୍ଗ ଫସ ଟିକେ ଗଲାନ।
କେ ଭିତରକୁ ସମି ସମା ଗଲା।
ନାଇଁ, ତାର 1.5 ସାତ ଘର ଆଡ଼କେ।
ଦୁତି ଘରେ ଜୀବନ କନେ ଯାଇছে ଯେ ଦୁତି।
ଯେ ଆଗ ଢେଲି।
ଆ ଦେଖ ଯେ
ମା ହାକୁ ଯେନ୍ ପଚ କରି କରି ନି ପଳଛୁ ମା କିରେ କରି ମରୁଛୁ ତୁଇ।
ଝାଡ଼ା ବଦଲା ଚୋଟ ବସିছে ଦୁତି।
ଢେଲି ମୋର ପ୍ରାଣ ଯଶତେ ମଇକେ ମୋର। ଆଗ ରସର ମଲି ରସକରାନେ ପଡୁଛେ ଝୁମୁରା, ଗଲାର ମାଲିକ ମୋର। ରସର ମଲି ରସକରାନେ ପଡୁଛେ ଝୁମୁରା, ଏ ଗଲାର ମାଲିକ ମୋରା।
ହେ ଗୋରା ମାଲିକ।
ଆଗ ଦୂତି, ମୋର ମା ଘରେ ଯେନ୍ତା ଯିବା ପଡ଼ା ଯେନ୍ତା ଆମକେ।
ହଁ, ଓହୋ, ତୁମର ମାଇଘରକେ ଯେନ୍ତା କରି ଗଲେ ଯାଇ ଚଲେ।
ସତ ଗୋ।
ଦେଖ, ସତେ ତୁମର ପୁରୁଷ ପିଲାମାନେ ବଡା ଆଶା ପଡୁଛି ଗୋ।
আর ତମେ ମାଇକିନା ଟୁଜର କେନ୍ତା ଢୁଣ୍ଡରି,
ଭାଇ କି କେନ୍ତା କରି ଧଡ଼ା ନି ନେମି ଯେ ପଲାବେ ବାଟେ ବାଟ।
ତମେ କେନ୍ତା ଢୁଣ୍ଡରି ହେଇଥିଲା?
ଆଗୋ ଦୂତିକା ବଇଲେ ଆହେ ମୋହନ, ଦୂତିକା ବଇଲେ ଆହେ ମୋହନ, କେଉଁ ଦୂତିକୁ ଡାକିଲ ଆପଣ? କେଉଁ ଦୂତିକୁ ଡାକିଲ ଆପଣ? ଦୂତିକୁ କର ତୁମେ କେଉଁ ମାନ୍ୟ? ଦୂତିକୁ କର ତୁମେ କେଉଁ ମାନ୍ୟ?
ହଏ ହଏ।
ବେଶ୍ୱା ନାରୀ ବୋଲି କରି କେମନ୍ତେ ଜାଣିଲ ଆର୍ ତାକୁ ଡାକ ଦେଲ? ଇ କେଉଁ ଦୂତିକୁ ଡାକିଲ ବେଣୁଧର, କହ ଏ ସଭା ମଧ୍ୟର। ମୁଁ କହିଲି ମାମୁଁ, ଆମେ ତ ପିଲା ଗୋପପୁରେ ଅଷ୍ଟ ଦୂତି ଅଛୁ ଯେ ଏଇ ପିଲା କେନ୍ ଦୂତିକେ ଡାକିଛନ୍ ଆର୍ ଦୂତି କେମେନ୍ଟା କରସନ୍, ଇମାନେ କାହିଁ ଜାଲି ଯେ ବେଶ୍ୱା ସ୍ତ୍ରୀ ଗଲି ପିଲା ସଭା ମଧ୍ୟରେ ସ୍ମରଣା କରିଛନ୍।
ଆଠଟା।
ଖାଲି ଦୂତି ବୋଲି ଡାକିଦେଲେ ନି ହୁଏ, ଇଟା କହବାର୍ ଲାଗି ପଡବା। ବୋଲେ ଆମର ମିଶ୍ର ଆଜ୍ଞାଙ୍କର ଦୁଃଖ କାମ ଦେଖବାର। ସେ ଆଜ୍ଞା କଳାର ସମ୍ମାନ ନାହିଁ।
ହରି ବୋଲ।
ଦୂତି କୃଷ୍ଣଙ୍କୁ ଦୁଇ ଜଣଙ୍କୁ 40 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ଥାନ୍ତେ ବାର।
ହରି ବୋଲ।
ଏହିପରି ଆମର ଦଣ୍ଡ ନୃତ୍ୟରେ ତାଙ୍କର ମୁଣ୍ଡ ଥୋଇବାର ଆଉ ଥରେ
ହରି ବୋଲ। ହରି ବୋଲ। ଯେ ଆଗ ଯୁକ୍ତି ବାବୁ ଢୁଲିଆ, ତୁଇ ପହଲା ସର କହିଛୁ ଗାଁ।
ବଲ। କେ?
ଇତା ଗୋପପୁର ଆଠଟା ନଅଟା ଦୁତି ରହିସନ୍।
ଆମେ ଗୁଟେ ନା ଗୋବରେ ଦୂତି ବୋଲେ ଗୁଟେ ଦୂତିକେ ଡାକିଛୁ।
ଓ, ଗୋପପୁରା ଗୋଟେ ଦୂତି ଅଛି ବୋଲି ଜାଣିଥିଲ।
ଇଟା ଦଶରା ମାସ କୁକୁର ମାନେ ତା ବଢି ଯାସନ୍ ତାରେ କୁକୁର।
ହଁ, ବଢୁଛନ୍ତି ଶୀତ କେ ନା ଗୋ।
ଓ ଏଇଟା ନାଇଁ ସିଲକେ କପାଟ ଲାଗେ ବଢୁଛନ୍।
ଏ କପାତଲେ କେନ୍ତା ଆଟାଣ ଦୂତି ବଢିଗଲେ।
ହଁ,
ସେ ତମେ ଦୂତିକେ କାଁ ମାନ କରସ ବୋଲଛନ୍ ମାଞ୍ଜାରୁ ତ ମୁଁ ଆସି ମାନ କରସେ ସଖା।
ମୁଇଁ ତ କାଖି ବଲସି, ହେଥିଲାଗି ତ ଚାଖି ହେଉଛେ।
ତୁମେ କାକି ବୋଲସ। ଆଗ ହସି ବୋଲନ୍ତି ପ୍ରଭୁ ଚକ୍ରଧର କୃଷ୍ଣ ଦୂତି କୃଷ୍ଣ ରାଧା ମୋହର। ଯେଉଁ ଦୂତି ସାଙ୍ଗ ହୋଇଅଛି ପ୍ରୀତି ଗୋ ବେନିବତୀ ସୁତ ଜନ୍ମି ଅଛନ୍ତି।
ଅଛନ୍ତି।
ଆଗ ଆସିଅଛ କେଉଁ ଦୂତି? ଆଗ ଅଷ୍ଟ ଦୂତି ନାମ ବୁଝେଇଲେ ଧନ, ଅଷ୍ଟ ଦୂତି ନାମ ବୁଝେଇଲେ ଧନ। ଅଟଇ ପ୍ରତି ଯୁକ୍ତି ଅଷ୍ଟ ଦୂତି ଗୋ କେଉଁ ସେବାକେ କରନ୍ତି ଗୋ?
ମୋର ଗଲିଆ ମାମୁଁ ଗଲେ ଆମର ଛତ୍ର ସିଂ ମାଝିର ଦୁଃଖ ପ୍ରାପ୍ତ ଦେଖିବାର ସେ ମା କଳାର ସମ୍ମାନ ନେଇ ସେମାନେ ଦୂତି କୃଷ୍ଣ ଦି ଜଣ 20 ଟଙ୍କା।
ହରି ବୋଲ। ସେତେବେଳେ ଆଠଟା ଦୂତି ଅଛ, ଆଠଟା ଦୂତି କେନ୍ ଦୂତିଟା ତମେ ଆସିଛ?
ହଁ, ଆସିଛ ବୋଲଛ।
ଯେନ୍ ଆଠଟା ଦୂତି ଗୋପପୁରେ ଅଛନ୍, କୃଷ୍ଣଙ୍କର କେନ୍ ସେବା କରସନ୍?
ହଁ, ଓ କେନ୍ ଦୂତି କେନ୍ ସେବା କରସନ୍?
ଇଟା ବୁଝେଇକରି କହିଲେ ଦୂତି ବୋଲି ବିଶ୍ୱାସ କରମୁ, ବିଲକୁଲ ବିଶ୍ୱାସ ନି କରିବ।
ତାହେଲେ ନିହେଲେ ବିଶ୍ୱାସ ନି କର। ଆଗ ଦୂତିକା ଦୂତି ବୁଝ ମନ ଦେଇ। ଏମା ଦୂତିକା ବଇଲେ ଶୁଣ ନାଇଁ, ଅଷ୍ଟ ଦୂତି ବୁଝ ମନ ଦେଇ।
ହଏ ହଏ।
ନିତ୍ୟ ମହାଦୂତି ସେବା କରୁଛନ୍ତି। ଅଷ୍ଟକାଳରେ ଅଟଇ ରୀତି। ଅଷ୍ଟ ଗୋପୀଙ୍କର ସେବା କେଉଁ ସେବା ଏ କେଉଁ ଦୂତି କରୁଛନ୍ତି? ପୁରାଣେ ପ୍ରମାଣ ଦେବା ବାପ ଧନ ବୁଝ ଦେଇ କରି ମନ। ଆଗୋ ପ୍ରେମ ରୂପା ଦୂତି ପ୍ରେମ ଚାଲଣି, ଜ୍ଞାନ ରୂପା ଦୂତି ଜ୍ଞାନ ଦିଅନ୍ତି, ଯୋଗ ରୂପା ଦୂତି ଯୋଗ ଧ୍ୟାନରେ, ସପ୍ତ ରୂପା ଦୂତି ସପ୍ତ ସୁରରେ ବୀଣାକୁ ବଜାଉଥାନ୍ତି, କୃଷ୍ଣ ରୂପା ଦୂତି କୃଷ୍ଣ ଶୁଣାଥାନ୍ତି।
ହଏ ହଏ, ଜ୍ଞାନ ଦିଅନ୍ତି।
କ୍ଷଣେ ପାଶୁଣ ଛାଡ଼ନ୍ତି ବାପ ଧନ ବୁଝ ଦେଇ କରି ମନ। ଆଗ ପ୍ରହସ୍ତି ଦୂତି ପୁଷ୍ପମାଳା ଧରି ସେବା କରୁଛନ୍ତି, ଠେକ ରୂପା ଦୂତି ଚନ୍ଦନ ଧରି ନୟ ଏ ଚନ୍ଦନ ଚେର ଦିଅନ୍ତି ବାପ ଧନ ବୁଝ ଦେଇ କରି ମନ। ଆଗ ଶୂନ୍ୟ ରୂପା ଭୋଗ ଧରି କୃଷ୍ଣଙ୍କ ପାରୁସେ ଭୋଜନ ଦିଅନ୍ତି। ଶୂନ୍ୟ ରୂପା ଭୋଗ ଧରି କୃଷ୍ଣଙ୍କ ପାରୁସେ ଭୋଜନ ଦିଅନ୍ତି। ଏହା କହିଲି ବିସ୍ତାରି ବେଣୁଧର ଅଷ୍ଟଦୂତୀଙ୍କ ପ୍ରଚାର। ଆଗ ଯେବେ ପ୍ରତେ ନାହିଁ ହେ ନୀଳମଣି, ଯଦି ପ୍ରତେ ନାହିଁ ହେ ନୀଳମଣି, ଯେବେ ପ୍ରତେ ନାହିଁ ହେ ନୀଳମଣି, ଯଦି ପ୍ରତେ ନାହିଁ ହେ ନୀଳମଣି, ଶ୍ରୀରାଧା ରସାମୃତ ଗୀତା ଦେଖ ପୁଣି।
ହଏ ହଏ, ହେଲେ
ଫେରି କହିଦେଲି କଳା କହ୍ନାଇ ଗଇ, ଏଇ ଗୀତରେ ଅଟେ ପ୍ରମାଣ। ଏ ଭବରୁ ପାରି କର ବଂଶୀଧର ନାରାୟଣ, ଇଟା ମୋର ତୁମର ରଞ୍ଚନ। ହେଲା ତ ବାବୁ, ଇଏ ମତେ ତୁମର ମାଇ ଘରର କଥାବାର୍ତ୍ତାରୁ ମତେ ଶୁଣା, ତୁମେ ନାଇଁ ଏକା କହ।
ହେବାଟା ହେଲା ଦୂତି। ବିଲକୁଲ ବିଲକୁଲ ନିଜେ ବୋଲଛ।
ବିଲକୁଲ ନାଇଁ ଚାହ ଗୋ।
ଧନ କେ ମୋର, ସୁନା କେ ମୋର, ଗେଲି କେ ମୋର, ସପର ମୁହେଁ କେ ଦେଖିଲା ଦିନୁ।
ଆହାରେ ମୋର ଭଇ ଡୁବେ, ଦମ ଧର ସୁନା, ଦମ ଧର, ଏତେ ଆକୁଲ ନେଇ ଗୋ।
ବିଲକୁଲ ବିଲକୁଲ, ମତେ କେନ୍ତା ଲାଗିଛି ଇଚ୍ଛା ଗୋ।
ତମର କଥାବାର୍ତ୍ତା ଶୁଣି ଢୁଲିଆ ମୋର ଜୀବନ ନେଇ କଣ ଡହକ ବିକଳ ଡହକ ବିକଳ ଲାଗୁଛି।
କଞ୍ଚା
ମୋର ତ ପସରା ନ ଯାଏ ଏ ମୋର ମନୁ ଗୋ, ଏ ମୋର ମନୁ।
ଗୋ ମୋର ମନ।
ମନ।
ଧନ କେ ମୋର, ହେ ସୁନା କେ ମୋର, ହେ ଗେହ୍ଲେଇ କେ ମୋର, ସପୁର ମୁହିଁ କେ ଦେଖଲା
ହେଲା ଦିନ।
ଆଗ ଦୂତୀ, କେତେ ଦିନ ବସି ବିଧାତା ଗଢ଼ିଛେ ରେ ଦୈବ ଗଢ଼ିଛେ।
ଭଗବାନ। ଗଢିଛେ।
କେତେ ଦିନ ବସି ବିଧାତା ଗଢ଼ିଛେ ଗୋ ଦୈବ ଗଢ଼ିଛେ।
ଏ ଝୁମରା, କେନ୍ତା ଘୁମଉଛ?
ରାଧା କେ ଏତେ ରୂପ ରଙ୍ଗରେ ଗଢିছে ଯେ ପିଲା ଦେଖ ପାସରି ନି ପାରବାର ଯେ।
ଝୁମରା ଲାଗୁଛେ।
ବିଲକୁଲ ବିଲକୁଲ ଫେରି ନି ପାରବା।
ନେଇ ଗୋ ଜନତା ଏଇ ପିଲାଟା ମାହାଜିର ଦୁଃଖୀ କେ ବୋଲୁଛେ
ଆଗ ସଂସାରର ମାହାଜିର ଦୁଖୀ ଆମେ ଦୁଇ ଭାଇ ଜାଣୁଛୁ।
ଯେ ତାର ବୁଆ ବଲି ଗୋ ଏନ୍ତା ଉତ୍ପାତ ନି ହଉତେ, ଏଇ ପିଲା ତ ବେଶୀ ହେଇଯାଉଛେ ଗୋ।
ଆଗ ତାର ବୁଆ ହେତା ଉତ୍ପାତ ହେଲା ଯେ ପେଟ କେତେ ଡାଙ୍ଗି ଯାଇଛେ।
ହେଟା ତ କହେସନ୍ ବାପର ଗୁନୁ ପୁଅ ବୋଲସନ୍ ନାଇଁ।
ଇଟା ବି ହେନ୍ତା। ସତ କଥା।
ଖୁଟାତି ବାନ୍ଧ ପିଲାକେ
କେତେ ଦିନ ବସି ବିଧାତା ଗଢ଼ିଛେ ଗୋ ଦୈବ ଗଢ଼ିଛେ।
ଗଢିଛେ।
ଏ ଧନ ଝଟକି ଯାଉଛେ ଚନ୍ଦ୍ରମା ଠାରୁ ରେ।
ଛି।
ଏ ଧନ କେ